ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ ଓଡ଼ିଶାଇ ନେତଲ ଗ୍ରାମରେ ଆଜି ସକାଳୁ ଗୋଟିଏ ଦନ୍ତା ହାତୀ ପଶି ବହୁ କ୍ଷୟକ୍ଷତି କରିଥିବାର ଦେଖିବାକୁ ମିଳିଥିଲା। ଗାଁରେ ପଶି ଉତ୍ପାତ କରିବା ସହ ବହୁ ଲୋକଙ୍କ କାନ୍ଥ ଓ ପାଚେରୀ ଭାଙ୍ଗି ଦେଇଥିଲା। ଏହିସବୁ ଦେଖିବା ପରେ ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଗୋଟେ ପଟେ ବନ୍ୟା ପରିସ୍ଥିତି, ଅନ୍ୟପଟେ ହାତୀ ଉପଦ୍ରବକୁ ନେଇ ଗାଁ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। କିନ୍ତୁ ହାତୀ ଆକ୍ରମଣରେ କେହି ଆହତ ହୋଇଥିବାର ସୂଚନା ହସ୍ତଗତ ହୋଇନାହିଁ। ତଥାପି ବନ୍ୟା ସମୟରେ ଗାଁରେ ହାତୀ ଉପଦ୍ରବ ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଏ ପାଟି କରନା, ଏ କାଇଁ ପାଟି କର, ରହ।
Bureau report, Nagaraj news.